ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ଛାତ ଘର। ସରକାରଙ୍କର ଏହା ହେଉଛି ଏକ ପ୍ରଚାର, ପ୍ରଚାର ବନାମ ବାସ୍ତବ। ଆମେ ଆଜି ପହଞ୍ଚିଛୁ ଆସି ଦଶପଲ୍ଲା ଏନ୍ଏସିର ଏକ ସ୍ଥାନ ରହିଛି ମହୁଲିଆ ଗ୍ରାମ। ଯେଉଁ ମହୁଲିଆ ଗ୍ରାମରେ ଆମେ ପହଞ୍ଚିଛୁ, ଆପଣ ମୋ ପଛ ପାଖର ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ସରକାରଙ୍କର ଯେଉଁ ଆବାସ ଯୋଜନାର ପ୍ରଚାର ଆଉ ପ୍ରସାରର ଚିତ୍ର। ଆମେ ଯିବା, ଘର ଭିତରକୁ ଯିବା, ବାସ୍ତବ ଦୃଶ୍ୟ କ'ଣ ରହିଛି ତାହା ଆପଣମାନଙ୍କ ସାମ୍ନାକୁ ମଧ୍ୟ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଘର ଭିତରକୁ ଆମେ ଯିବୁ, କ'ଣ ରହିଛି ଚିତ୍ର ବାସ୍ତବରେ ଦେଖନ୍ତୁ। ଏ ଘରକୁ ଯିବା ପାଇଁ ହେଲେ ଆମକୁ ପ୍ରଥମେ ଏଠି ନଈକି ଯିବା ପାଇଁ ପଡ଼ୁଛି। ଉପରେ ଗୋଟେ ଜରି ପଡ଼ିଛି, କାନ୍ଥର ଅବସ୍ଥା ଦେଖୁଥିବେ। ଜଣେ ମଣିଷ ଆ ଭିତରେ ସିଧା ଯାଇପାରିବ ନାହିଁ, ଆମକୁ ନଈକି ଯିବା ପାଇଁ ମଧ୍ୟ ପଡ଼ୁଛି। ଏହାରି ଭିତରେ ଆମେ ଦେଖିବାକୁ ପାଇଛୁ ଯେ ଲୋକ ଏହାରି ଭିତରେ ବାସ କରୁଛନ୍ତି, ରହୁଛନ୍ତି। ଜାଣୁଥିବେ କିଭଳି ଶୀତ କାକର ରହିଛି। ସେ ଘର ଭିତରେ ସିଧା ଭାବରେ ଛିଡ଼ା ହେଇ ହେଉନି, ଏଠି ମୁଣ୍ଡ ମଧ୍ୟ ବାଜୁଛି। ଆପଣମାନେ ଦେଖିପାରୁଥିବେ ପୁରା ବାସ୍ତବ ଚିତ୍ର। ଇଏ ହେଉଛି ଘରର ପୁରା ଚିତ୍ର। ଦେଖନ୍ତୁ, କାନ୍ଥ ଝାଟି ମାଟିର କାନ୍ଥ ଉପରେ ଚାଳ ଛପର ଛିଡ଼ି ଯାଇଛି ଏବଂ ଏ କାନ୍ଥକୁ ଛିଡ଼ା ଲୁଗା କପଡ଼ା ଦ୍ୱାରା ଆବଦ୍ଧ କରିକି ରଖାଯାଇଛି, ଯେଉଁ କାନ୍ଥ ଭିତରେ ସେମାନେ ରାତ୍ରି ଯାପନ କରୁଛନ୍ତି। ଦୁଇ ଜଣ ଅସହାୟ ବୃଦ୍ଧା ଜଣେ, ପୁଅ ଜଣେ। ମୁଁ କହିବି ମୋର ସହଯୋଗୀଙ୍କୁ ଆଉ ଟିକେ ଭିତରକୁ କ୍ୟାମେରା ମୁଭ୍ କରିବା ପାଇଁ। ଦେଖନ୍ତୁ ଚିତ୍ର, ବର୍ତ୍ତମାନ ଇଏ ହେଉଛି ବାସ୍ତବ ଚିତ୍ର। ଏପଟେ ଆମେ ଯଦି ଯାହା କହିବା ଯେ ସ୍ୱର୍ଗ ଦେଖାଯାଉଛି, ଏପଟେ ପୁରା ଆକାଶର ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରିବେ। ଇଏ ହେଉଛି ଘରର ଛପର, କେତେ ଖଣ୍ଡ ବାଉଁଶ ଆଉ ଚାଳ ଯେଉଁ ନଡ଼ାରେ ତିଆରି ରହିଛି ଏ ଘର। ଏ ଘରର ଛପର ଉଡ଼ି ଯାଇଛି, ମାଟି କାନ୍ଥ ମଧ୍ୟ ଭୁଷୁଡ଼ି ଯାଇଛି, ଲୁଗାରେ ଆବଦ୍ଧ କରିକି ଏ ଘରକୁ ରଖାଯାଇଛି। ଇଏ ହେଉଛି ତାଙ୍କର ରୋଷେଇ ସାମଗ୍ରୀ। ଗୋଟିଏ ଚୁଲି ରହିଛି, ଆପଣ ଦେଖୁଥିବେ, ଗୋଟିଏ ଖଟ ରହିଛି। ଏଇଥିରେ ମା ପୁଅ ଶୀତ କାକରରେ ରାତ୍ରି ଯାପନ କରୁଛନ୍ତି। ଅସହ୍ୟ ଶୀତ ରହୁଛି, କିନ୍ତୁ ସରକାରୀ ବାବୁମାନେ ଏବଂ ସରକାର କହୁଛନ୍ତି ଯେ ଆମେ ଜନସେବା କରୁଛୁ, ବିକାଶ କରୁଛୁ, ରାଜ୍ୟରେ ବିକାଶର ଚିତ୍ର ଦେଖାଉଛନ୍ତି ଫଟୋ ଉଠେଇକି। କିନ୍ତୁ ଏ ହେଉଛି ବାସ୍ତବ ଚିତ୍ର। ଏହା ପୁଣି କେଉଁ ଦୁର୍ଗମ ଅଞ୍ଚଳର ନୁହେଁ, ଏହା ଖୋଦ ଦଶପଲ୍ଲା ସହରର ଛାତି ଉପରର ଚିତ୍ର, ଯେଉଁଠି ଅସହାୟ ବୃଦ୍ଧା ଜଣେ ଆଜି ପର୍ଯ୍ୟନ୍ତ ଆବାସ ଘର ଖଣ୍ଡିଏ ପାଇପାରିନାହାନ୍ତି, ଯେଉଁ ଘର ପାଇଁ ସେମାନେ ଶୀତ କାକରରେ ଝୁମ୍ପୁଡ଼ି ଚାଳ ଘରେ ଆବଦ୍ଧ ରହିଥିବା କାନ୍ଥ ଆବଦ୍ଧ କରିଥିବା ଲୁଗା ଭିତରେ ଦିନ କାଟୁଛନ୍ତି। ମୁଁ ଆଉ ଟିକେ କହିବି, ଦେଖନ୍ତୁ, ସେ ଠାକୁରଙ୍କର ବି ମଧ୍ୟ ରହିଛି, ଖଟୁଲି ରହିଛି, ଯେଉଁଠି ସେ ଠାକୁରଙ୍କୁ ବି ପୂଜା କରୁଛନ୍ତି। କେଉଁ ଅବସ୍ଥାରେ ତାଙ୍କ ଠାକୁର ରହିଛନ୍ତି। ଇଏ ହେଉଛି ତାଙ୍କ ଘରର ବାସ୍ତବ ଚିତ୍ର। ଆମେ ଯିବା ସିଧାସଳଖ ସେ ମାଆଙ୍କ ସହିତ ଟିକେ କଥା ହେବା, ଯିଏ ଘରେ ରହୁଛନ୍ତି, କେମିତି ରହୁଛନ୍ତି। ମା, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ମା, କେମିତି ଆପଣ ରହୁଛନ୍ତି? ମୁଁ ସହଯୋଗୀଙ୍କୁ କହିବି ବାହାରକୁ ଆମେ ଟିକେ ଚାଲି ଆସିବା, ଆ ଭିତରେ ସମ୍ଭବ ହେଉନି ଆମକୁ ସିଧା ଛିଡ଼ା ହେଇ କଥା ହେବାର। ସେଇ ମାଆଙ୍କ ପାଖକୁ ଯିବି। ମା, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁ କ'ଣ ମା?
ସଜନୀ ଓଝା।
ମା, ଏ ଘରେ ଆପଣ କେତେ ଦିନ ହେଲା ରହୁଛନ୍ତି?
ରହିଲିଣି 5 ବର୍ଷ ହେଲା।
କାହିଁକି ଆପଣ ଏଇଠି ରହୁଛନ୍ତି ମା? ଆପଣଙ୍କର କ'ଣ ଘର ନାହିଁ?
ନାଇଁ, ଘର ନାହିଁ।
ଏଠି ମୁଣ୍ଡ ବାଜୁଛି, ଘରକୁ ଯାଇପାରୁନାହାନ୍ତି, କାନ୍ଥ ନାହିଁ, ଜରି ପଡ଼ିଛି, ଶୀତରେ କେମିତି ଆପଣ ରହୁଛନ୍ତି?
କ'ଣ କରିବୁ, ଘର ନାହିଁ ପରା, କୋଉଠି ରହୁ?
ଟିକେ ବଡ଼ ପାଟିରେ ମା କୁହ, କ'ଣ?
କୋଉଠି ରହୁ, ଘର ନାହିଁ ପରା, କୋଉଠି ରହୁ?
କେତେ ଜଣ ରହୁଛ ଆ ଭିତରେ ମା?
ଆମ ମା ପୁଅ ଦିଟା ଅଛୁ।
ଶୀତ କାକରରେ କିଛି ଅସୁବିଧା ହଉନି ତମମାନଙ୍କର?
ଜର ହଉଛି, ମୁଣ୍ଡ ବଥାଉଛି, ଦି ଜଣ ଯାକ ପଡୁଛୁ।
ସରକାର ତମକୁ ଦେଇନାହାନ୍ତି? ସମସ୍ତଙ୍କୁ ସରକାର ପ୍ରଧାନମନ୍ତ୍ରୀ ଆବାସ ଘର ଦଉଛନ୍ତି, ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନା, ବିଭିନ୍ନ ଯୋଜନା କରିଛନ୍ତି ସରକାର, ସମସ୍ତଙ୍କୁ ଦଉଛନ୍ତି। ଆପଣଙ୍କୁ କାହିଁ ଦେଇନାହାନ୍ତି ମା?
ଦେଇନାହାନ୍ତି ତ, ଆଉ ଦେବି ଦେବି କହୁଛନ୍ତି, ଦଉନାହାନ୍ତି ଆଉ।
ଏଠିକି କେହି କେବେ ଆସିଛନ୍ତି ମା? ଯେଉଁମାନେ ନେତା ଅଛନ୍ତି, ଯେଉଁମାନଙ୍କୁ ଆପଣ ଭୋଟ ଦେଇଛନ୍ତି କି ସରକାରୀ ବାବୁ କିଏ ଆସିଛନ୍ତି ମା?
ସବୁ ଦେଖିକି ଗଲେଣି।
କିନ୍ତୁ ଘର କେହି ଦେଇନାହାନ୍ତି। ଯାହା ସିଧାସଳଖ ଚିତ୍ର ଆପଣ ମାଆଙ୍କ ମୁହଁରୁ ଶୁଣୁଥିଲେ ଯେ ଏଠିକି ଜନପ୍ରତିନିଧି ଆସିଛନ୍ତି, ସରକାରୀ ବାବୁ ଆସିଛନ୍ତି, ଏ ଝୁମ୍ପୁଡ଼ି କୁଡ଼ିଆ ଘରକୁ ମଧ୍ୟ ସେମାନେ ତନ ତନ କରିକି ଦେଖିଥିବେ ନିଶ୍ଚିତ ଭାବରେ, ଏବଂ ଆଜି ପର୍ଯ୍ୟନ୍ତ ୟା ଭିତରେ ଘର ଖଣ୍ଡିଏ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିଲାନି। ଏପଟେ ଗୋଟିଏ ପଟେ ସରକାର କହୁଛନ୍ତି ଯେ ଖରା ବରଷାକୁ ନାହିଁ ଡର, ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ଛାତ ଘର। ପ୍ରଚାର ବନାମ ବାସ୍ତବ, ଇଏ ହେଉଛି ସରକାରଙ୍କର, ଗୋଟିଏ ପଟେ ସରକାରଙ୍କର ପ୍ରଚାର ଆଉ ଇଏ ହେଉଛି ସରକାରଙ୍କର ବାସ୍ତବ ଚିତ୍ର। ଦୁଇଟି ଯାକକୁ ଆପଣମାନେ ବିଚାର କରିବେ ଯେ କିଭଳି ଭାବରେ ଏ ରାଜ୍ୟରେ ବିକାଶ ଚାଲିଛି, ଏ ଅଞ୍ଚଳରେ ବିକାଶ ଚାଲିଛି। ଏଠି ଜନପ୍ରତିନିଧିମାନେ କେଉଁଠି ଗୋଟେ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ସାଇଟ୍ କରି ଜନସେବାର ନାରା ଦେଉଛନ୍ତି, ବିକାଶର ନାରା ଦେଉଛନ୍ତି, କିନ୍ତୁ ବାସ୍ତବରେ ବିକାଶ କିଭଳି ଦିଗହରା ହୋଇପଡ଼ିଛି ତାର ବାସ୍ତବ ଦୃଶ୍ୟ ହେଉଛି ଏହା ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକ, ମିଡ଼ିଆ ଭଏସ୍।